ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ଆଜି ଦଉଛେ ମୁଇଁ ମାନେ ଅମାବାସ୍ୟାର ଭିଡ଼ିଓ। ଲେଟ୍ ହେଲାନ, ବାକି କାଁ କର୍ମା, ମାନେ ଅମାବାସ୍ୟା ବାସିରେ ବି ଆମର ଘରେ ଗୁରୁଦୁ କାମ ଥିସି। ଆଉ ତାପରେ ଛୁଆ ପିଲା ଧନ୍ଦାରେ ଆର୍ ଟିକେ ଇଥର ବଡ଼ି ଟିକେ ମାନେ କମ୍ଫର୍ଟ ନି ଲାଗଲା, ଅଲଗା ଥରନୁ ଅଧିକା ବାଧଲା ଉଆଁସଟା। ଆଉ ଗତ ଥର ତ ପ୍ରିୟୁ କନସିଭ୍ କରିଥିଲା ଟାଇମ୍ରେ ବି ମାନେ ମୋତେ ଉଆଁସ ଆର ଦିନ ବହୁତ ବାଧିଥିଲା, ମାନେ ମୁଇଁ କିଛି ପେଟେ କିଛି ଦାନାଟେ ବି ନି ରହି ମୋର୍। 11 ଥର ମୋତେ ବାନ୍ତି ହେଇଥିଲା, ମୁଡ଼କାନ ବୁଲେଇ ବୁଲା କରି ଯେନ୍ ଅବସ୍ଥା ମୋର ଯେ ଛାଡ଼ୁନ୍, ମାନେ ବହୁତ କଷ୍ଟ ପାଇଥିଲି। ଆଉ ସେତେବେଲେ କେହି ବି ପାଖେ ବି ନି ଥାଇ। ଆଉ ମାନ୍ୟବର ଥିଲେ, ସେ ହାଫ୍ ଡେ ଫେର୍ ଡ୍ୟୁଟି ଯିବାର ତାଙ୍କର ଜରୁରୀ ଥିଲା। ସକାଲୁ ଯାଇଥିତେ, କିନ୍ତୁ ମନା କଲି ନି ଯାଅ ବୋଲି। ମୋତେ ଖାଲି ମୁଡ଼ ଏତେ ଜୋର ବୁଲେଇ ଦିଏ ଆର୍ ଖାଲି ଫିକି ଦିଏ ପୁରା, ଆଉ ବାନ୍ତି ହେଇଯାଏ, ପେଟେ ପାଣି ଟିକେ ବି ନି ରହୁଥାଇ। ତ ଫ୍ରେଣ୍ଡସ୍, ମାନେ ଏଥର ଉଆଁସ ବହୁତ ବାଧଲା ଆଉ ଯେ ବହୁତ ମାନେ ହଇରାଣ ହରକତ ଲାଗୁଥିଲା ବୋଲି ମୁଇଁ ଦିନ ବେଲା ଭିଡ଼ିଓଟା ଦେଇ ନି ପାରିଲି। ବହୁତେ କାମ ବି ଥିଲା, ସରୁ ନି ଥାଇ। 3 ବଜେ ଖାଇସାରିଛେ ମୁଇଁ। ତ ଏଥିର୍ଲାଗି ମାନେ ରାତିରେ ଆପଣମାନେ ଭିଡ଼ିଓଟା ପାଇବେ। ତ ଦେଖୁନ୍, ଇଟା ମୋର ଉଆଁସର ସାଜସଜ୍ଜା ପୂଜା କରବାର୍ ଲାଗି। ଗଛ ମାନେ ଛୋଟ ଛୋଟ ହେଇଛେ। ମା ଏବେ ବଟ ପିପଳ ଆନିକରି ହେଟା ପଲିଥିନରେ ଲଗେଇ ଦେଇଥିଲେ। ଆଉ ତୁଳସୀ ଗଛ ମାନେ ଯେନ୍ଟା ପୂଜା କରସୁଁ ଆମେ ହେଟା ନୁହେଁ, ସେ ଯେନ୍ଟା ଏକ୍ସଟ୍ରାଟା ଆମେ ସେ ଘରୁ ଆନିକରି ଆଇଲା ବେଲେ ଘି କୁଆଁରୀ ଗଛ ବେଲେ ସେ ଏଲୋଭେରା ଗଛ ଯେନ୍ ତାର୍ ପାଖେ ହେଇଥିଲା, ସେ ଗଛଟା ସେଇଟାକେ ମୁଇଁ ଆଣିଛେ। ଆଉ ଟ୍ରାନ୍ସପୋର୍ଟେସନ୍ ଟାଇମ୍ରେ ଏକା ଗମଲା ଫମଲା ସବୁ ଭାଙ୍ଗି ଭୁଙ୍ଗା ଯାଇଛେ। ତ ନୂଆ କିଛି କରବାର୍ ଅଛେ କି ନାଇଁ ପାରବାର୍, ମାଏଟ୍ ଟିକେ ବି କେନ୍ ଗଛ ତଲେ ଦେବାର୍ ଲାଗି ମତେ ସମୟ ନି ହେବାର୍। କିଏ ଗୋଟେ ଶୁଣଲେ ମହାନ ଗର୍ବୀଟେ ବହୁତ ଦେଖେଇ ଯାଉଛେ ବୋଲୁଥିବେ, କିନ୍ତୁ ନୁହେଁ ସେ। ସତ୍ କଥା କହେମି ବୋଇଲେ ମତେ ମାନେ ଗୁଟେ କାମ୍ ସରିଲେ ଆର୍ ଗୁଟେ କାମ୍, ଗୁଟେ କାମ୍ ସରିଲେ ଆର୍ ଗୁଟେ କାମ୍ ମୋର୍ ଆଖି ଆଗରେ ଥିସିନ ଆର୍ ମତେ କରବାକେ ପଡ଼୍ସିନ। ଆଉ ଛୋଟ ଛୋଟ ଛୁଆ ଯେହେତୁ ଇମାନଙ୍କର ଲାଗି ବହୁତ ଏକ୍ସଟ୍ରା କାମ୍ ହେସି, ହେଥିର୍ଲାଗି ବୋଲିକରି ଟାଇମ୍ ନି ହୁଏ। ଆପଣମାନେ କିଛି ମାଇଣ୍ଡ ନି କରବେ। ତ ଫ୍ରେଣ୍ଡସ୍, ମାନେ ଆଜିର୍ ବ୍ଲଗ୍ରେ ମୁଇଁ ମାସ ସ୍ପେଶାଲ୍ ସବୁ ଜିନିଷ ସେୟାର କରୁଛେଁ। ଆପଣମାନେ ବ୍ଲଗ୍କେ ଦେଖୁନ୍। ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାର ଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆପଣମାନେ ଭିଡ଼ିଓ ଅପଲୋଡ଼ ହେଲାନ ବୋଲି ଜାନିପାରିବେ। ଆଉ ଫ୍ରେଣ୍ଡସ୍, ମାନେ ମୋର୍ ମାନେ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ତ ଧନ୍ୟବାଦ। ତାରପରେ ହଉଛେ ଯେନ୍ମାନେ ନୂଆ ଜୁଡ଼ିଛନ୍, ସେମାନଙ୍କୁ ବି ଧନ୍ୟବାଦ। ଆଉ ଯେନ୍ମାନେ ମାନେ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ମାନେ ସେୟାରଟେ କରିଦେବେ ଆଉ ଲାଇକ୍ଟେ କରିଦେବେ। ଆଉ ଯଦି ବ୍ଲଗିଂ ଭଲ୍ ଲାଗୁ କି ନାଇଁ ଲାଗୁ, ମୋତେ କମେଣ୍ଟ କରିକିରି ଜଣାବେ ଯେ ମୁଇଁ ଜାନିପାରମି କେନେ ମିଷ୍ଟେକ୍ ରହେଲା ଆଉ କେନ୍ଟା ଭଲ୍ ଲାଗଲା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ମାନେ ମହାପ୍ରଭୁମାନଙ୍କୁ ମାନେ ସବୁ ପୂଜା ରେଡ଼ି କରିଦେଇକିରି ସବୁ ସାମଗ୍ରୀ ରାତିରୁ ସବୁ ସାମାନ ରଖିଦେଇଥିଲି ସେଟିଂ କରିକିରି। ଯେନ୍ଟା ସକାଲୁ କରବାର କଥା ସକାଲୁ କରବେ। କମ୍ଟେ ଧନ୍ଦା ଥିସି କେଁ, ଏକଲା ପୂଜା କଲେ ବି ତ ବହୁତଟେ ବିଧି ମତେ ସବୁ ଜିନିଷ ହେବା ବଇଲେ ସବୁ କଲି। ତାପରେ ଏଇଟା ମହାପ୍ରଭୁମାନଙ୍କୁ ମାନେ ଗଧେଇ ଗୁଧା କରି ରେଡ଼ି କରିକିରି ବସ୍ତ୍ର ଫସ୍ତ୍ର ଦେଇକରି ରେଡ଼ି କରିଦେଇଥିଲି। ସମସ୍ତଙ୍କୁ ଫୁଲ ଚନ୍ଦନ ସବୁ ଦେଇକରି ତାପରେ ମୁଇଁ ଇହାଦେ ଲଗାମି ଭୋଗ। ତ ଫ୍ରେଣ୍ଡସ୍, ଦେଖୁନ୍, ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇକି ସାରିଲା ପରେ ମୁଇଁ ସକାଳୁ ସବୁ ସେଟିଂ ସାଟିଂ କରିକିରି କେନ୍ କଳସରେ ପାଣି, କେନ୍ ମାନେ ଅର୍ଘ୍ୟ ଲାଗି କ୍ଷୀର, ଚାଉଳ, ଫୁଲ ଏଇ ସବୁ କରିକିରି ସବୁ ରେଡ଼ି ରୁଡ଼ା କରିଦେଇ ସାରିଲା ପରେ ମୁଇଁ ତାପରେ ଫଳମୂଳ କାଟିକୁଟା କରି ରେଡ଼ି କଲି। ତାପରେ ପୂଜା ଷ୍ଟାର୍ଟ କରିଥିଲି। ଫଳ ଯେହେତୁ ରହିଗଲେ ମାନେ ଶୁଖିଯିବା ମାସ କଲା ବେଲେ ମାନେ ଭୋଗ ଦେବାର୍ ଲାଗି ଭଲ୍ ନି ଲାଗେ, ତ ସେଥିର୍ଲାଗି ପଛେ କାଟିଥିଲି। ତ ଇ ଫଳ ଭୋଗ ଯେନ୍ ଲାଗ୍ସି, ଯେନ୍ ଆମେ ଯେନ୍ ମାସରେ ଯେନ୍ ଭୋଗ ଲଗାସୁଁ, ଇଟା କେତେ ଜାଗା ଲାଗ୍ସି ମୁଇଁ ପ୍ରିଭିୟସ୍ ଇୟର୍ ମାସ ଟାଇମ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଫେର୍ ବି ଆପଣମାନଙ୍କୁ କହିଦଉଛେ ଯେ ମୁଇଁ କେନ୍ କେନ୍ ହିସାବରେ ଯେତ୍କି ଜାଣିଛେ ମୁଇଁ ପୂଜା କରସି, ମୁଇଁ କେନ୍ତା ହିସାବରେ ଭୋଗ ଲଗାସି। ଯଦି କିଛି ମିଷ୍ଟେକ୍ ଅଛେ, ତାହେଲେ ଆପଣମାନେ ବଡ଼ମାନେ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ବତେଇ ଦେବେ। ମୁଇଁ ମାନେ ଯେତ୍କି ଜାନିଛେଁ, ଯେତ୍କି ଶିଖିଛେଁ, ସେତ୍କି କରସି। ଆଉ ମୋର୍ କିଛି ମିଷ୍ଟେକ୍ ହେଲେ ମହାପ୍ରଭୁଙ୍କର୍ନୁ ପୂଜା ସରିଲା ବେଲେ କ୍ଷମା ମାଗି ନେସି। ତ ଫ୍ରେଣ୍ଡସ୍, ମୁଇଁ ଭୋଗ ଯେନ୍ ଲଗାସି, ପହଲା ତ ପଞ୍ଚଦେବତାଙ୍କର ଭୋଗ ଲାଗ୍ସି, ଗଣେ ରୁଦ୍ରେ ନାରାୟଣେ ଅମ୍ବିକେ ଭାସ୍କରେ, ଗଣପତି, ଶିବ ମହାପ୍ରଭୁ, ତାପରେ ଆମର ନାରାୟଣ, ତାପରେ ଲାଗ୍ସି ଆମର ଅମ୍ବିକା ମାନେ ଇଷ୍ଟଦେବୀଙ୍କ ନାଁରେ ଲାଗ୍ସି, ଆଉ ସୂର୍ଯ୍ୟଙ୍କ ନାଁରେ ଭୋଗ ଲାଗ୍ସି। ତାର୍ ବାହାରେ ଲାଗ୍ସି ବଟ ପିପଳ ତୁଳସା ଦେବୀ, ଯେନ୍ଟାକି ମେନ୍ ପୂଜା ଏଥିରେ ପାଏସନ୍। ତ ହିନ୍ଦୀରେ କହେସନ୍ ବଟ ସାବିତ୍ରୀ ବୋଲିକରି। ତ ବଟ ବୃକ୍ଷ ଚାରିପଟେ ବେଢ଼ା ବୁଲିକରି ସୂତା ଗୁଡ଼ାସନ୍। ଆମର ତ ହେନ୍ତା ସୂତା ଗୁଡ଼ା ସିଷ୍ଟମ୍ ନାଇଁନ, କିନ୍ତୁ ବଟ ବୃକ୍ଷକେ ଜଣାନ କରାହେସି। ସୀତା ଯେହେତୁ ମାନେ ରାମକେ ମାନେ ରାମର ମଙ୍ଗଳ ଲାଗି, ତାଙ୍କର ପରିବାର ବର୍ଗର ମଙ୍ଗଳ ଲାଗି ମାନେ ବେଢ଼ା ବୁଲିକରି ବାଞ୍ଛା ବଟ ଗୀତ ଗାଇକରି ପ୍ରାର୍ଥନା କରିଥିଲେ, ତ ଆମର ବି ହେନ୍ତା ପ୍ରାର୍ଥନା କରାହେସି ସମକର ଶୁଭର ଲାଗି। ଆଉ ଯେ ମାନେ ଆପଣମାନେ ତ ସମସ୍ତେ ପ୍ରାୟ ଜାଣିଥିବେ ଯେ ମାନେ ପିପଳ ବୃକ୍ଷ ହଉଛନ୍ କୃଷ୍ଣଙ୍କର ଗୋଟେ ଅବତାର, ଆଉ ଆମର ନାରାୟଣଙ୍କର ଗୋଟେ ଅବତାର ମାନେ, ଆଉ ବଟ ହଉଛନ୍ ଶିବଙ୍କର ଅବତାର, ଆଉ ତୁଳସା ତ ବୃନ୍ଦାବତୀ ମା। ତ।
ତ ସେ ତିନିଟା ଯେତେ ଇ ଯେ ମାନେ ଏଥିରେ ମହାନ ମାନେ ମେନ୍ ପୂଜା। ଆଉ ଏଥର ମାନେ ଆକ୍ଚୁଆଲି ଏଇଟା ହଉଛେ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ, ସାବିତ୍ରୀ ଯେନ୍ଟାକି କରିଥିଲେ। ତ ଇ ସାଥିରେ ଲାଗ୍ସି ମାନେ ଲକ୍ଷ୍ମୀ ନାରାୟଣଙ୍କର ଭୋଗ ଜାଗାଟେ ନିହାତି ଲାଗ୍ସି। ତାର୍ ବାହାରେ ଲାଗ୍ସି, ଯେହେତୁ କଳସ ବସୁଛେ, ବରୁଣ ପୂଜାଟେ ହେସି, ଲକ୍ଷ୍ମୀ ପୂଜା ଯେହେତୁ ହଉଛନ୍, କୁବେର ପୂଜାଟେ ବି କରବାର୍ କଥା। କେନ୍ତା କରସନ୍ କି ନି କରନ୍ ମୁଇଁ ନି ଜାନି ଆପଣମାନେ, ମୁଇଁ କିନ୍ତୁ କରସି। ଆଉ ଯେ ତାର୍ ବାହାରେ ମୁଇଁ ପୂଜା କରସି ମାନେ ସାବିତ୍ରୀ ସତ୍ୟବାନଙ୍କର ମା ବାପା, ସରି, ସାବିତ୍ରୀଙ୍କର ମା ବାପା, ସାବିତ୍ରୀଙ୍କର ଶାଶୁ ଶ୍ୱଶୁର, ତାରପରେ ଯମ ଧର୍ମ ପୂଜା ଗୁଟେ ହେସି। ଆଉ ତାପରେ ଆମର ମାନେ ଯମ ଧର୍ମ, ତାପରେ କଥାଣୀ ଗୁଟେ ଜାଗା, ଏତ୍କି ଜାଗା ମୁଇଁ ଭୋଗ ଲଗାସି। ତ ଫ୍ରେଣ୍ଡସ୍ ମାନେ, ଭୋଗ ଲଗାଇ ଦେଇ ସାରିଲା ପରେ ତାରପରେ ଏଥର ମାନେ କଥାଣୀ ପଢ଼ସି। କଥାଣୀରେ ଭୋଗ ଲଗେଇ କରି କଥାଣୀ ପଢ଼ସି। କଥାଣୀ କରିଦେଇ ସାରିଲା ପରେ ତାପରେ ଫେର୍ ବାକି ପୂଜା ମାନେ ମୋର୍। ତାପରେ ଦେଖୁନ୍, ଏଇଟା ପ୍ରାଂଶୀ କାଏଁଥିଲେ ଗୁଟେ ଅରଷ୍ଟି କଲା। ଆଉ ତାପରେ ଆସ୍ଲା ଯେନ୍ତା ଆମର୍ ପାସ୍କେ ବେଲାକେ ଏଇଟା ମୋର୍ ପାଖେ କୁଲେ ବସିଛେ, ଆଉ ମୁଇଁ ତାକେ କୁଲେ ବସେଇ କରି ହିଁ ବାକି ପୂଜା କରୁଥିଲି। ତାପରେ ସର୍ବ ଦେବାଦେବୀ ଆଉ କଥାଣୀ ଜାଗାଟେ ଭୋଗ ଲାଗଲା ପରେ ମୁଇଁ କଥାଣୀ ପଢ଼ବାରଟା ଷ୍ଟାର୍ଟ କରିଦେଇଥିଲି।
କିଏ ସେ ବୋଲି ପଚାରିଲେ, କହିଲେ ଜ୍ୟୋତିର୍ମୟ ମୂର୍ତ୍ତି ମୁଁ ଅଟେ, ନିଜେ ଜନ୍ତୁପତି ଯମ ମୁଁ ମୃତ୍ୟୁର ଦେବତା। ଅସହ୍ୟ ମୋର ନିଷ୍ଠୁରତା, ପଠାଇ ମୋର ଦୂତଗଣ, ନିଏ ମୁଁ ତାକୁ ତତକ୍ଷଣ। ଯେହେତୁ ତୁମେ ମହାସତୀ, କୋଳେ ଧରିଛ ମୃତପତି, ତୁମକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛି ଏବେ ନିଜେ ମୁହିଁ, ଆୟୁଷ ତାର ହେଲା ଶେଷ, ନେବାରେ ମୋର ନାହିଁ ଦୋଷ।
କଥାଣୀ କହିଲା ବେଲେ ଆମର୍ ଘରକେ ଗୋଟେ ଛୁଆ ଆସିଥିଲେ ଆଉ ସବୁ ରଡ଼ା କିଲ୍ଲା ତାଙ୍କର ଚାଲିଥିଲା। ତାପରେ ଇଆଡ଼ୁ ପ୍ରିୟୁ ବି ଅରଷ୍ଟି କରି ବସିଥିଲା ନ, ସେଥିର୍ଲାଗି ମୁଇଁ କେନ୍ତା କରି ଜଲ୍ଦି ଜଲ୍ଦି ମାନେ ପୂଜା ସାର୍ମି ଯେ ସେଥିରେ ମାନେ ଚକରରେ ରହୁଥିଲି। ଖରାପ ଲାଗ୍ସି, ଛୋଟ ଛୁଆ କାନ୍ଦୁଥିବା, କାନେ ବାଜୁଥିଲେ ମନ୍ ମାନେ କନସେନ୍ଟ୍ରେସନ୍ ଖରାପ ହେଇଯାଏସି। ମହାପ୍ରଭୁଙ୍କୁ କ୍ଷମା ମାଗିଲି ଆଉ ମୋର୍ ଦ୍ୱାରା ଯେତ୍କି ଜଲ୍ଦି ହେଲା ମାନେ ସବୁ ରେଡ଼ି କଲି। କାଁ କରବେ, ହେଇଯାଏସି, ଘରର୍ ଧନ୍ଦା ଥିସି, ରନ୍ଧା ବଢ଼ା କରବେ, ଛୁଆମାନଙ୍କର ଛୋଟ ଛୋଟ କାମ ବହୁତ ଥିସି, ସେଟା ସବୁ ଦେଖିବେ, ତାପରେ ପୂଜାରେ ଲାଗବେ ବୋଇଲେ ଲେଟ୍ ହେଇଯାଏସି। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ବେଢ଼ା ବୁଲୁଥିଲି। ଆଉ ବେଢ଼ା ବୁଲଲା ବେଲେ ମୋର୍ ମା ଘର ସାଇଡ଼୍ରେ କାଁ କରସନ୍, ଗୁଟେ କଳସୀରେ ସାତପୁର ସୂତା ଆଉ ଯେ ସିନ୍ଦୁର ଫରୁଆ ଧରସନ୍, ଆଉ 14 ମାନେ କଡ଼ା ହଳଦୀକେ ମାନେ ସାତଟା କରିକରି, ମାନେ ଦୁଇଟାକେ ଗୁଟେ ସେଟ୍ କରିକରି ସେଥିରେ ସାତ ସାତ ପୁର ସୂତା ଗୁଡ଼େସନ୍। ସେ କଳସରେ ସାତ ପୁର ସୂତା ଗୁଡ଼ା ହେସି। ଆଉ ଫୁଲ ଚାଉଳ ଏନ୍ତା ସବୁ ଧରିକରି ବେଢ଼ା ବୁଲସନ୍। ଫୁଲ ଚାଉଳ ଟିକେ ଟିକେ ବନାସନ୍, ସେ ହଳଦୀ ଗଣ୍ଠିକେ ଛୁଆଁସନ୍, ପାଣି ଟିକେ ଟିକେ ବଟ ପିପଳ ତୁଳସା ଗଛେ ଦେସନ୍, ଏନ୍ତା କରିକରି ବେଢ଼ା ବୁଲସନ୍। ଆଉ କିନ୍ତୁ ଆମର୍ ଗାଁ ଥି ମାନେ ସାତଟା ପ୍ରସାଦ ଧରିକରି ବଟ ମାନେ ବ୍ରତ ଚୁଡ଼ି ଧରିକରି ବୁଲସନ୍। ମୋର୍ ମା ଘର ସାଇଡ଼୍ରେ ସାତଟା ବ୍ରତ ଚୁଡ଼ି ବି ଧରିକରି ବୁଲସନ୍। ତ ମୁଇଁ ସେ ପ୍ରସାଦ ନି ଧରେ, ଆଉ ସେଟା ଧରିକିରି ଖାଲି ବୁଲସି। ହେତେଟେ ପ୍ରସାଦକେ ପାଇ କଲା ବେଲିକେ ମତେ ଜାଗା ନି ହୁଏ, ପଡ଼ି ପୁଡ଼ା ଯାଏସି। ହେଥିର୍ଲାଗି ମୁଇଁ ମାନେ ନାଇଁ ଧରେ। ପରାତ ଗୁଟେ ଧରିକିରି ହେଲେ କେତେ ବୁଲବେ ବୋଇଲେ ହେଥିର୍ଲାଗି ମୁଇଁ ଚୁଡ଼ି ବ୍ରତ ଆଉ ଯେ ମାନେ ସେ ପାଣି ଆଉ ସିନ୍ଦୁର ଆଉ ଫୁଲ ଚାଉଳ ଏନ୍ତା ସବୁ ଧରିକିରି, ହଳଦୀ ଗଣ୍ଠି ଧରିକିରି ବୁଲସି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ମାନେ ହଉଥିଲା ଆଲତି ଟାଇମ୍ ଆଉ ଯେ ମୁଇଁ ଦଉଥିଲି କର୍ପୂର ଆଉ ମାନେ ପଞ୍ଚ ଆଲତିଟେ ଦେଲି। ଆଉ ଯେ ଜମିକରି ସମସ୍ତେ ଥିଲେ ଭଲ୍ ଲାଗ୍ସି, 108 ଆଲତି କଲେ କି 21 ଆଲତି କଲେ। ଆଉ ଯେ ମୁଇଁ ମାନେ ଏଇଟା ପଞ୍ଚାଲତିଟେ କରିକରି ମହାପ୍ରଭୁମାନଙ୍କୁ ସମସ୍ତଙ୍କୁ ଆଲତି ଦଉଥିଲି। ଏନ୍ତା କରିକରି ପୂଜାଟା ଏକଲା ଏକଲା କଲି। ଗେଦରିଂରେ ଆକ୍ଚୁଆଲି ପୂଜା ମାନେ ଭଲ୍ ଲାଗ୍ସି, କିନ୍ତୁ କରୋନା ଟାଇମ୍ ହେଲା। ତାପରେ ପ୍ରାଂଶୀର ମାନେ ଯେନ୍ ପ୍ରାଂଶୀ କନସିଭ୍ କରିଥିଲା ସେ ବର୍ଷୁ ଇଟା ଏକଲା ଏକଲା ପୂଜା ଚାଲିଛେ। ଆଉ ପ୍ରାଂଶୀ ଯେନ୍ ଜନ୍ମ ହେଇଥିଲା ତାର୍ ଆର ବର୍ଷ ମାନେ ଆମେ ମିଶିକରି କରିଥିଲୁ, ମାନେ ଚାରି ଜଣ ମିଶିକରି କରିଥିଲୁ। କିନ୍ତୁ ଇଥର ମାନେ ତାର୍ ପରେ ଆଉ ଏଥର ମୋତେ ସିଙ୍ଗିଲ୍ ହିଁ କରବାକେ ପଡ଼ଲା, ଏକଲା ଏକଲା। ତ ହେନ୍ତା ଚାଲିଛେ। ଆମର୍ ଇନେ ଆହୁରି ନାନୀମାନେ ବି ଅଛନ୍, ଯେନ୍ମାନେ କି ଘରେ ନିଜେ ନିଜେ କରସନ୍। କିଛି ଲୋକ ମନ୍ଦିର ଯାଏସନ୍ ଆଉ ଯେ ଛୁଏଁ କରି ଫଳମୂଳ ଶାଢ଼ୀ ପଟା ପଲେଇ ଆଏସନ୍, ଆଉ ଯେ ମାନେ କରସନ୍ ଯେ ଯେନ୍ତା ହିସାବରେ କଲା। ଆଉ ତାପରେ ଆଲତି ମାଖି ମୁଖା ସାରିଲା ପରେ ତାପରେ ମୁଇଁ ଇଟା ଆଇଲି ସୂର୍ଯ୍ୟ ଅର୍ଘ୍ୟ ଦେବାର୍ ଲାଗି। ତ ସୂର୍ଯ୍ୟ ଅର୍ଘ୍ୟ ଦେବାର୍ ଲାଗି ସୂର୍ଯ୍ୟଙ୍କୁ ଦୀପଟେ ଦିଆହେସି, ସେଟା ଦେଲି। ତ ଇ ଅର୍ଘ୍ୟରେ ମାନେ ଦିଆହେସି ମାନେ କ୍ଷୀର, ଚାଉଳ, ଫୁଲ ଏନ୍ତା ଦିଆହେସି। ଏଥିରେ ଆକ୍ଚୁଆଲି ରୁଲି ସୂତା ଟିକେ ଆଉ ଟିକେ ବାଗିରି ଗହମ ଆଉ ଯେ ସିନ୍ଦୁର ଟିକେ ଦେଲେ ବି ଭଲ୍। ତ ସୂର୍ଯ୍ୟଙ୍କର ମନ୍ତ୍ର ପଢ଼ିକରି ତାଙ୍କର ମାନେ ଅର୍ଘ୍ୟ ମାନେ ଥିସି, ଗୀତ ଥିସି, ସେଟା ପଢ଼ିକରି ମୁଇଁ ସୂର୍ଯ୍ୟ ଅର୍ଘ୍ୟ ଦେଲି। ପୂର୍ବ ଦିଗକେ ମୁହଁ କରିକରି ସୂର୍ଯ୍ୟଙ୍କୁ କଳ୍ପନା କରିକରି ମନ ଭିତରେ ଦେଲି। କାଁ ହେଲା ଯେ କି ମାନେ ବିହା ବରପନ୍ଥୀ ବି ଦେଖିବେ, ରାତି ଯେନ୍ ବିହା କରସନ୍, ସୂର୍ଯ୍ୟଙ୍କୁ ମନ ଭିତରେ କଳ୍ପନା କରସନ୍। କାଁ କରବେ, ପରିସ୍ଥିତି ମଣିଷକେ ବାଧ୍ୟ କରସି, ମାନେ ତଲକେ ଉପରକେ ହେବାର୍ ଲାଗି ଶକ୍ତି ନିନ ଶରୀରରେ, ଅଥା ଲାଗିଗଲା ଏଇଥର। ତ ମାନେ ଘରେ ହିଁ ଯାହା କରବା କଥା କଲି। ସେ ଘରେ ରହିଲା ବେଲେ ବାହାରେ ସୁବିଧା ହଉଥିଲା, କିନ୍ତୁ ଇନେ ନାଇଁ ହେଲା। ଆଉ ଇଠାନେ ପରେ ଗତ ବର୍ଷ ଉପରେ କରିଥିଲେ, କିନ୍ତୁ ଇଥର କାଁ ହେଲା ଯେ ଟିକେ ମାନେ ସେ ନାନୀ କିଏ ଗୁଟେ ନାଇଁ ଥାଇ ଯେ ଆଉ ସେମାନେ ନାଇଁ କଲେନ। ତ ମାନେ ଉପରକେ ଯିମି ବୋଲି ଭାବୁଥିଲି, କିନ୍ତୁ ମୋର୍ ପରିସ୍ଥିତି ମତେ ମାନେ ଅସୁବିଧାରେ ପକେଇଦେଲା। କେନ୍ତା ବେଲେ ପ୍ରିୟୁ ଇଆଡ଼େ ରଡ଼ୁଥାଏ, କାନ୍ଦୁଥାଏ ବେଲେ ମତେ ଭଲ୍ ନି ଲାଗ୍ଲା। ତାପରେ ନଡ଼ିଆ ଫଟାଫଟି ସାରିକରି ତାପରେ ଫେର୍ ମୁଇଁ ଆଗ୍କେ ପୂଜାକେ ବଢ଼େଇଥିଲି।
ପୁଷ୍ପାଞ୍ଜଳି ସାରିକରି ବ୍ରତ ଚୁଡ଼ି ପିନ୍ଧିକରି ମୁଇଁ ମାନେ ମାନ୍ୟବରଙ୍କର ୱେଟ୍ରେ ରହିଲି। ମାନେ ପୂଜା ପୂଜି ସବୁ ସକଲା ବେଟଲା ମାନେ ଧୀରେ ଧୀରେ କରି କରି ବସୁଥିଲି।
କେତେ କାନ୍ଦଲାନ, କେତେ କାନ୍ଦଲାନ ମୋ ଧନ, ମୋ ଚୁନା କେତେ କାନ୍ଦଲାନ। ଆମେ ଉଲୁ ଉଲୁ ସାରିଲୁନ, ଆମେ ବାପାକେ ଫୋନ୍ କରମୁ, ବାପା ଆସିବେ, ତାରପରେ ଆମେ ଗେଲ ଲାଡ଼ ହେମୁ। ହେଲା, ସରିଲା ଯେ।
କାଲି ବ୍ଲଗ୍ରେ ତ ଆପଣମାନେ ସବୁ ଜାନି ଯାଇଥିବେ। ତାପରେ ମୁଇଁ ମାନେ ପୂଜା ମଝିରେ ଆମର ଗୋଟେ ଧୋତି ଶାଢ଼ୀ ଏନ୍ତା ଛୁଆଁ ହେସି, ସେ ମାନେ ଧୋତି ଶାଢ଼ୀ ହେଲା କାଣା ସାର୍ଟ ପିସ୍ ହେଲା, ତ ସେ ସାର୍ଟ ପିସ୍ ମାନ୍ୟବରଙ୍କର ଖାନ୍ଦେ ପକାବାର୍ ଲାଗି ହେଟା ମୁଇଁ ଛୁଇଁଥିଲି ଆଉ ନିଜର୍ ଲାଗି ଶାଢ଼ୀ ଖଣ୍ଡ। ତାପରେ ଏଇଟା ଦେଖୁନ୍, ମାନେ ତିଆସି ଚନା ଆଲୁ ଭଜା ଆଉ ଯେ ଦହି କଡ଼ି କରିଥିଲି, ପ୍ରାନ୍ସି ଲାଗି ନାଇଁ ପରଛି ଆର୍ ମା ଘରଟା ପରଛି ଦେଇକରି ରଖିଦେଇଥିଲି। ପଖାଲ ଭାତ କରିଥିଲି ଆଉ ବେଶୀ କିଛି ରାନ୍ଧି ରୁନ୍ଧା ନାଇଁ ପାରିନ। ମାନ୍ୟବର ଆସିଲେ 1:15 ଆଡ଼େ, 12:35ରେ ତାଙ୍କୁ କଲ୍ କରିଥିଲି। ତାରପରେ ଏଇଟା ମାନେ ସେ ଆସିଲେ ଯେନ୍ତା, ମୋର୍ କାମ ଧାମ ଆହୁରି ଥିଲା, ତାହେଲେ ରନ୍ଧା ବଢ଼ା ଛିଟିଆ ମିଟିଆ ଥିଲା, ତାପରେ ଏଇ ପୂଜା ପୂଜି ସଙ୍କଲା ବେଟଲା ଥିଲା, ସବୁ ସକଲି ବେଟଲି କରି ଥୁଇ ଥୁଆ ଦେଲି। 2 ବଜେ ଆଡ଼େ ତାଙ୍କର ଗୋଡ଼ ଇଟା ଧୁଆ ଧୁଇ କରି କରି ତାପରେ ମୁଇଁ ପାଣି ପିଇଥିଲି। ତାପରେ ଯେନ୍ତା ହିସାବରେ ପୂଜା କରସନ୍, ଫୁଲ୍ ଚାଉଲ୍ ବନେଇକରି ମାନେ ସିନ୍ଦୁର ସୁନ୍ଦରା ମଖେଇ କରି ପୂଜା ପୂଜି ହେଟା ମୁଇଁ କଲି। ତାପରେ ତାଙ୍କୁ ଦୁବ ଦେଲି ଉତରେ ହେବାର୍ ଲାଗି। ସେ ତାଙ୍କର ଦୁବ ଉତରେଇଲେ, ଫୁଲ୍ ଫୁଲା ମଖାଲା ବେଲେ ପ୍ରାନ୍ସି ଇଟା ବୋଲଥାଏ, ମତେ ବି ମଖେଇ ଦେ, ମତେ ବି ସିନ୍ଦୁର ଲଗେଇ ଦିଅ ମା ବୋଲି କହୁଥାଏ। ଏଇଟା ମାନ୍ୟବରଙ୍କୁ ଦେଇଦେଲି ଦୁବ। ଆମର ବଡ଼ମାନଙ୍କୁ ନାଇଁ ଉତରାନ୍ ତ, ହେଥିର୍ଲାଗି ଦେଇ ଦିଆହେସି। ବଡ଼ ଭାଇମାନଙ୍କୁ ବି ଆମର ଦେଇ ଦିଆହେସି ଉତରାବାର୍ ଲାଗି, ସାନ ଭାଇମାନଙ୍କୁ ଖାଲି ଉତରାସନ୍। ଆଉ ସ୍ୱାମୀକେ ବି ନାଇଁ ଉତରାନ୍ ବଡ଼ ବୋଲିକିରି, ସେଥିର୍ଲାଗି ଯାରଟା ସେ ଉତରେ ହେସନ୍। ସେ ମୂଲଠାନ୍ ଯେନ୍ ଭୋଗ ଲାଗିଥିସି, ହେଟା ମୁଇଁ ତାଙ୍କୁ ଟିକେ ଦେଲି ଖାଇବାର୍ ଲାଗି। ପଛେ ସେ ନି ଖାନ, ରଖବାର୍ ଲାଗି ବି ଅସୁବିଧା ହେସି। ଭୋଗ ମାନେ ଫ୍ରିଜ୍ ଭିତରେ ରଖ୍ବେ, ଫେର୍ ସେଟା ଫ୍ରିଜ୍ରେ ନିହିଲା ଜିନିଷ୍ ମାନେ ରହୁଛେ, ଇଆଡ଼ୁ ସିଆଡ଼ୁ ରନ୍ଧା ବଢ଼ା ଜିନିଷ୍ ପତର୍ ରହୁଛେ, ଛୁଆଁ ଟୁଆଁ ହେସି, ତ ସେଥିର୍ଲାଗି ନି ରଖିନ। ଆଉ ଦେଇଦେଲି ଟିକେ ବେଲେ ସେ ମତେ ବି ଟିକେ ମାନେ ତୁଇ ଟିକେ ଖାଇଦେ ବୋଲୁଥିଲେ, ନାଇଁ, ପାଣି ପିଇ ସାରିଲା ପରେ ଖାଏସନ୍ ବୋଇଲି। ପାଣିଟା ଏଇଥର କାଁ ହେଇଛେ, ଗୋଟେ କୁଟା ବାଗିରଟା ପଡ଼ିଯାଇଥାଏ, ସେ ସୁଙ୍କ୍ ବାଗିରଟା ଗୋଟେ, ବୋଇଲେ ସେ ସୁଙ୍କ୍କେ ହେଲେ କେତେ ସାବିତ୍ରୀବ୍ରତ କରିଛେଁ ବୋଲିକରି ପାଏନ୍ ସାଙ୍ଗେ ପିଇବ, ତଣ୍ଟି ଗଡ଼ିଗଲେ ମରବାରଟା। ବୋଇଲେ ସେଟା କାଢ଼ୁଥିଲି ଯେ କାଢ଼ି ଲାଗୁଥିଲେ, ସବୁବେଳେ ପିଇସନ୍ ପିଇଦେ ବୋଲି ଖେଚଡ଼ କରୁଥିଲେ ମତେ। ଆଉ ତାପରେ ହେଟା ମୁଡ଼ିଆ ମାରିଲି ଯେ ହେଟା ଆଶୀର୍ବାଦ ଦେଲେ ହେନ୍ତା କରି। ଆଉ ମାନେ ଏଇଟା ପଞ୍ଚାମୃତ ବନେଇଥିଲି, ଦେଲି। ତାପରେ ଭଲ୍ ଭଲ୍ ସେ ଆମର୍ ପୂଜା ପଟଲା। ତାପରେ ମାନ୍ୟବର ତାଙ୍କର ସେ ଖାଇଗଲେ। ଆଉ ତାହେଲେ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।